ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କାର୍ତ୍ତିକ ମାସ ସେକେଣ୍ଡ ସୋମବାର ଆଉ ଆମେ ଆଜି ମନ୍ଦିର ଯାଉଛୁ। ଆଜି ବି ସଂକ୍ରାନ୍ତି ଅଛି। ଗୋଟେ ଗାଁ ଭିତରେ ଏଠି ମନ୍ଦିର ଅଛି, ଯାଇକି ଦେଖିବି ଆପଣମାନଙ୍କୁ। ଏ ଭୋଗ ସବୁ ନେଇକି ଯିବି।
अमृताय पृथिवीमनः परिमातृभ्यो नमः। नमो शिवाय नमः। रुद्राय महादेवाय नमो नमः। तस्मावायते अर्चितायं गोपुङ्गमातुभ्यो सम्प्रदायते गोत्रजे नागस्य गोत्र कुमारदेवर्गे स्वामी विष्णुभरं स्वाहा मामा स्वाहा सपरिवार।
ହନୁମାନ, ପଞ୍ଚମୁଖୀ ହନୁମାନ। ସରିଗଲା ପୂଜା, ଏବେ ଯାଉଛୁ। ଏବେ ପହଞ୍ଚିଲି ଆସିକି ଘରେ, ଯାଉଛି ରୋଷେଇବାସ କରିବି। ଅରୁଆ ତ ଆଜି ହେବ। ରୋଷେଇ ସରିଗଲା ଆଉ ଛୁଆ ତ ପଳେଇ ଆସିଲେଣି। ଆଜି ହାଫ୍ ଡେ ଥିଲା, ଏକ୍ଜାମ୍ ଥିଲା ବଡ଼ ଝିଅର, ଦୁଇ ଜଣ ଯାକ ହାଫ୍ ଡେ ଥିଲା, ପଳେଇ ଆସିଛନ୍ତି। ଏଠି ଅରୁଆ ଭାତ, ଡାଲମା, ଏଇଟା ଝୁଡ଼ଙ୍ଗ ଆଳୁ ଭଜା ଆଉ କାକୁଡ଼ି ଅଛି, ଖାଇବେ ଲଗେଇକି। ଆଉ ମୋତେ ଦେଖୁଥିଲୁ ତୁ ମୋବାଇଲ? ମୋବାଇଲ ଦେଖୁଥିଲା, କହୁଛି କିଛି କରିନଥିଲି। ଭୋକ ହେଲାଣି, ଯାଉଛି ଖାଇବି ଅରୁଆ ଭାତ ହରିକା। ଦେଖୁଛି କ'ଣ ସବୁ ଅଛି ଖାଇବାରେ। ଭାତ, ଡାଲମା ଗୋଟେ ଜାଗାରେ ନେଇ ଆସିଛି, ଝୁଡ଼ଙ୍ଗ ଆଳୁ ଭଜା ଆଉ ଲେମ୍ବୁ। ଲେମ୍ବୁ ଚକଟାଟା କେନ୍ତା ହେଇଛି। ଆଉ ଅରୁଆ ଭାତ ତ ଲେମ୍ବୁ ବହୁତ ବଢ଼ିଆ ଲାଗେ, ମୋର ତ ବହୁତ ପସନ୍ଦ। ଲେମ୍ବୁ ଚକଟାଟା ବହୁତ ବଢ଼ିଆ ହେଇଛି। ରଖୁଛି। ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ମୁଣ୍ଡଟା ବି ଜୋର ବିନ୍ଧା ହେଉଛି, ଗ୍ୟାସ୍ ହେଇଗଲା କି କ'ଣ। ଆଉ ତ 5ଟାରୁ ବି ଆଜି ଉଠିଥିଲି। ଆଉ ସେ ବଡ଼ ଝିଅ ପଳେଇଛି ଟ୍ୟୁସନ୍, ସାନ ଝିଅ ଶୋଇଛି, ଦେଖୁଛି। ଏଠି ଶୋଇଛି ସାନ ଝିଅ, ବଡ଼ ପଳେଇଛି। ଆଉ ଟିକେ ଏଠି ବସିବି, ଭଲ ଲାଗୁନି, କିଏ ନାହାନ୍ତି। ପିଜୁଳି ଏଇଠି ଗଛ ହେଇଛି, ପିଜୁଳି ଗଛ ପୁରା ବାଲକୋନିକି ଲାଗିଛି। ଏଠି କେତେ ସାରା ହେଇଛି, ଏ ଛିଣ୍ଡେଇକି ଆଣିଲି। ବଢ଼ିଆ ଟେଷ୍ଟ ପିଜୁଳି, ମିଠା ବି ପିଜୁଳି।